ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହେଲା ବିଜ୍ଞପ୍ତି। ନିରାପତ୍ତା ବଳର ଉନ୍ନତିକରଣ ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ, ଯାହା ଭିତରେ 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, 5ଟି ମୌଜାର ମୋଟ 12.55 ଏକର ଘରୋଇ ଜମି ଓ 2.65 ଏକର ସରକାରୀ ଜମି ଉଚ୍ଛେଦ ହେବ। ଏହା ଭିତରେ ସବୁଠାରୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ତେବେ ନଜର ପକାଇବା କେଉଁ ମୌଜାରେ କେତେ ପରିମାଣର ଜମି ଅଧିଗ୍ରହଣ ହେବ। ଯଦି ଚୁଡ଼ଙ୍ଗ ସାହି ଦେଖିବା, ତାହେଲେ ଘରୋଇ ଭାବରେ 3.87 ଏକର, ସରକାରୀ ଭାବେ 1.28 ଏକର। ମଣିକର୍ଣ୍ଣିକା ସାହିରେ ଘରୋଇ 3.63 ଏକର, ସରକାରୀ 0.133 ଏକର। ବାସେଳି ସାହିରେ ଘରୋଇ 3 ଏକର ଓ ସରକାରୀ 0.64 ଏକର। କାଳିକା ଦେବୀ ସାହିରେ ଘରୋଇ 1.96 ଏକର, ସରକାରୀ 0.52 ଏକର। ଆଉ ଦୋଳମଣ୍ଡପ ସାହିରେ ଘରୋଇ 0.77 ଏକର, ସରକାରୀ ଭାବରେ 0.074 ଏକର। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହୋଇଗଲା ବିଜ୍ଞପ୍ତି। ତେବେ ଯାହାକି 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ ଏଥିରେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ତେବେ ଏହା ମଧ୍ୟରେ ଯେଉଁ ସାହି ଗୁଡ଼ିକ ଆସିଛି, ଯେଉଁ ଅଞ୍ଚଳ ଗୁଡ଼ିକ ଆସିଛି, ଯାହାକି ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ରହିଛି, ତାଙ୍କୁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତ ସେ ନେଇକି ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି ଏବଂ ତାହା କେତେ ଶୀଘ୍ର କାର୍ଯ୍ୟକାରୀ ହେବ?
ତାର ପରିଧି ରହିଛି, ତାକୁ ଆଜି ଯୋଉ ରାତି ଶୁଆ ପର୍ଯ୍ୟନ୍ତ ନୋଟିସ୍ ଜାରି କରାଯାଇଛି, ଯାହାକି ରହିଛି।
ପୁଣି ଥରେ ଫେରିବା ସୀମାଞ୍ଚଳଙ୍କ ପାଖକୁ। ଟେକ୍ନିକାଲ ପ୍ରୋବ୍ଲେମ ରହିଛି, କିନ୍ତୁ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁଭଳି ଭାବରେ ମଠ ଉଚ୍ଛେଦ ସରିଗଲା, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ଯେଉଁ 75 ମିଟର ଭିତରେ ଯେଉଁ ଉଚ୍ଛେଦ ଚାଲିଥିଲା, କିଛି ମଠ ତ ଉଚ୍ଛେଦ ହୋଇଥିଲା, ତା ମଧ୍ୟରେ ଯେଉଁ ଜମି ଉଚ୍ଛେଦ ପାଇଁ ଜାରି ହେଇଛି ବିଜ୍ଞପ୍ତି। ସୁରକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ ଏବଂ ଏନେ ଅଧିକ ଆଲୋଚନା ମଧ୍ୟ ଆମେ କରିବା। ଆମ ସହିତ ପୁଣି ଥରେ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ରହିଛନ୍ତି। ସୀମାଞ୍ଚଳ, ଯେମିତିକି ବିଜ୍ଞପ୍ତି ବର୍ତ୍ତମାନ ସମୟରେ ଜମି ଉଚ୍ଛେଦ ପାଇଁ ପ୍ରକାଶ ପାଇଛି, ସେଥିରେ ଯେଉଁ ସାହି ରହିଛି, ଚୁଡ଼ଙ୍ଗ ସାହି ହେଉ, ମଣିକର୍ଣ୍ଣିକା ସାହି ହେଉ, ଯେଉଁ ସାହି ଗୁଡ଼ିକ ରହିଛି ତାର କିଛି କିଛି ଅଞ୍ଚଳ ମଧ୍ୟ ଆସୁଛି। ତ ବର୍ତ୍ତମାନ ସମୟରେ ଏନେଇ କେତେ ଶୀଘ୍ର ଏହା କାର୍ଯ୍ୟକାରୀ ହେବ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ନା କିଛି ସମୟ ସୀମା ଦିଆଯାଇଛି ଏ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ରହିଛି, ତାକୁ ଅଧିଗ୍ରହଣ କରିବା ପାଇଁ ଗୋଟେ ନୋଟିସ୍ ଆଜି ବିଜ୍ଞପ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏବଂ ଯୋଉ ରହିଛି ଯାହା ଉଚିତ ମୂଲ୍ୟ ଏବଂ ସ୍ୱଚ୍ଛତା ଅଧିକାର ଆଇନ 2013 ଧାରା 4 ଅନୁଯାୟୀ ସର୍ବେକ୍ଷଣ କରାଯିବ ଏବଂ ଯୋଉ ରାଜ୍ୟ ସରକାର ଯୋଉ ପ୍ରଭାବିତ କ୍ଷେତ୍ର ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଭୂମି ଅଧିଗ୍ରହଣ ଓ ସେଥି ନିମନ୍ତେ ଯୋଉ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଭାବିତ ଅଞ୍ଚଳରେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରାଯିବ ଏବଂ ଭୂମି ଅଧିଗ୍ରହଣ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ବଳୟ ଉନ୍ନତିକରଣ କରାଯିବ। ଏବଂ ସର୍ବେକ୍ଷଣ କରିବା ପାଇଁ ଯୋଉ ଭୁବନେଶ୍ୱର ସିଟ୍ରାନ କନସଲଟିଂ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ପ୍ରକଳ୍ପ ପାଇଁ 5 ସାହିର ଜମି ଅଧିଗ୍ରହଣ କରାଯାଉଛି। ମୋଟ କହିପାରିବା 15 ଏକର 191 ଡିସିମିଲ ରହିଛି ପରିସୀମାରେ ଏବଂ 75 ମିଟର ନିରାପତ୍ତା ବଳୟ ଭିତରେ ନିର୍ମାଣ କରାଯିବ, ଏଥିପାଇଁ କୁହାଯାଉଛି। ଏବଂ ବିଶେଷ ଭାବେ ଯୋଉ ରହିଛି ସବୁଠାରୁ 5 ଗୋଟି ମୌଜାର ଯୋଉ 12 ଏକର ରହିଛି ଘରୋଇ ଜମି ରହିଛି ଏବଂ ଅବଶିଷ୍ଟାଂଶ ରହିଛି ସରକାରୀ ଜମି ରହିଛି ଯୋଉ 3 ଏକର 86 ଡିସିମିଲ ଜମି। ଏବଂ ଏହି ସର୍ବେକ୍ଷଣକୁ ନେଇ ଯୋଉ 50 ଭାଗ 25 ଭାଗ ପ୍ରଭାବିତ ସମସ୍ତ ଯୋଉ ରହିଛନ୍ତି ସେମାନଙ୍କ ପାଇଁ ଗ୍ରାମ ସଭା କରାଯିବ ଏବଂ ଏଥିପାଇଁ ଭୂମି ମାଲିକଙ୍କ ସହମତିରେ ଜନଶୁଣାଣି କରାଯିବ, ତାପରେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଶୁଣିବାକୁ ମିଳୁଛି। ଏବଂ ଏହି ପ୍ରକ୍ରିୟା ଗୋଟେ କହିପାରିବା ଆଜିଠାରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାହିଁକିନା ଆମେ ଶୁଣୁଛେ ପୂର୍ବରୁ ମଧ୍ୟ ତାର ଜମିର ମାପଚୁପ କରାଯାଇଥିଲା, ତାର ଯୋଉ ମୂଲ୍ୟାଙ୍କନ କରାଯାଇଥିଲା ଏବଂ ତା ସହିତ ଯୋଉ ମପା ଯାଇଥିଲା, ଏଭଳି ଭାବରେ ସମସ୍ତ କାର୍ଯ୍ୟ। କିନ୍ତୁ ଆଜି ସରକାରୀ ବିଜ୍ଞପ୍ତି ଅନୁଯାୟୀ ଆଜି ନୋଟିସ ଜାରି କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ନୋଟିସ୍ ଜାରି କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଥିଲେ। ଯେଉଁଭଳି ଭାବରେ ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଆଜି ଜାରି ହେଇଛି ବିଜ୍ଞପ୍ତି, ଯାହା ସୂଚନା ଆସିଛି ଯେ ଯଦି ଦେଖିବା ତାହେଲେ 5ଟି ମୌଜାର ମୋଟ 12.55 ଏକର ଘରୋଇ ଜମି ରହିଛି ଏବଂ 2.65 ଏକର ସରକାରୀ ଜମି ରହିଛି, ଯାହାକି ଉଚ୍ଛେଦ ହେବ। ତେବେ ଏହା ଭିତରେ ଯଦି ଦେଖିବା ତାହେଲେ ସବୁଠୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ତ ଏନେଇ ଆଜିଠାରୁ ଜାଣ ଗୋଟେ ପ୍ରକାର ପ୍ରୋସେସ୍ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଏହା ଆଗକୁ ମଧ୍ୟ ଏନେଇ ବିଜ୍ଞପ୍ତି ଆଜି ପ୍ରକାଶ ପାଇଲା। ଏନେଇ ଗ୍ରାମ ସଭାର ମଧ୍ୟ ଆୟୋଜନ କରାଯିବ, ଯେମିତିକି ଆମ ପ୍ରତିନିଧି ସୀମାଞ୍ଚଳ ଆମକୁ ଏନେଇ ଅପଡେଟ୍ସ ଦେଉଥିଲେ।